ଶ୍ରୀବତ୍ସ ଖଣ୍ଡଶାଳାର ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ ଆଜି ମକର ସଂକ୍ରାନ୍ତି ଅବସରରେ ମକର 84 ବେଶରେ ବିଭୂଷିତ ହୋଇଛନ୍ତି। ଆଉ ଶ୍ରୀକ୍ଷେତ୍ରରେ ଘରେ ଘରେ ଆଜି ପ୍ରସ୍ତୁତ କରାଯାଇଛି ମକର ଚାଉଳ, ମକର ମୁଆଁ। କିଭଳି ଭାବେ ପ୍ରସ୍ତୁତ କରାଯାଇଛି ଏହି ଦୁର୍ଲଭ ମକର ଚାଉଳ, ସେ ସମ୍ପର୍କରେ ଜାଣିବା ଏବଂ ମକର ସଂକ୍ରାନ୍ତିରେ ମକର 84 ବେଶ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଆମ ବୁଲେଟିନକୁ ସ୍ୱାଗତ କରିବି। ଆମେ ଦେଖୁଥିଲୁ କେତେ ସୁନ୍ଦର ଭାବେ ଆଜି ମହାପ୍ରଭୁଙ୍କ ପାଇଁ ଆପଣ ମକର ଚାଉଳ ପ୍ରସ୍ତୁତ କରୁଥିଲେ। ସତରେ ସେ ଦୃଶ୍ୟ ଦେଖିଲା ବେଳେ ମନରେ ଏକ ଶିହରଣ ଜାତ ହେଉଥିଲା ଯେ କେତେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଏ।
ବଡ଼ ରସିକ ଠାକୁର କାଳିଆ ସାଆନ୍ତ, 56 ଭୋଗଖିଆ କାଳିଆ ସାଆନ୍ତ। କେତେବେଳେ କେଉଁ ମାସରେ କେଉଁ ଦିନରେ କେତେ ବେଳାରେ କ'ଣ ଖାଇବେ, ତାଙ୍କ ପାଟିକି କ'ଣ ରୁଚିବ, ତାଙ୍କୁ ହିଁ ଜଣା। କଥାରେ ଅଛି, ମା ଯାଇଥିଲେ ବାପ ଘରକୁ। ମକର ସଂକ୍ରାନ୍ତିର ମକର ପର୍ବ, ମକର ପ୍ରସ୍ତୁତି ପାଇଁ 3 ଦିନ ପୂର୍ବରୁ ପ୍ରଥମ ଦିନ ହେଲା ଦୁଧ ମେଲାଣ, ଲହୁଣୀ କ୍ଷୀର ସର ବାହାରିଲା। ଗତକାଲି ହେଇଥିଲା ନବାଙ୍କ ବେଢ଼ା, ନବାଙ୍କ ବେଶରେ ମହା ଚାଉଳ ଅଧିବାସ ହୋଇ ରହିଲେ। ଫୁଲ ଚୂଳ ଜଳ କବର ଚୂଳ ମନ୍ଦିର ଚାରିପଟେ ପରିକ୍ରମା କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଲା। ଆଜି ମକର ଚାଉଳ କାଳିଆ ସାଆନ୍ତ ଖାଇବ, ବାପ ଘରୁ ପଠେଇଛନ୍ତି, ମା ନିଜେ ନେଇକରି ଆସିଛନ୍ତି। କ୍ଷୀର ସର ଛେନା ଖୁଆ ଖିସମିସ ବାଦାମ ପିସ୍ତା କ୍ଷୀର ଖୁଆ କେତେ ପ୍ରକାର ଶ୍ୱେତ ରାଶି କେତେ ପ୍ରକାରର ଦ୍ରବ୍ୟ ମିଶିଲେ ମହାପ୍ରଭୁଙ୍କର ସେ ମକର ଚାଉଳ ଅନୁଷ୍ଠିତ ହୋଇଥାଏ। ଏବଂ ସେ ମକର ଚାଉଳକୁ କାଳିଆ ସାଆନ୍ତ ଆଜି ଖାଇବେ। କେତେବେଳେ ଖାଇବେ ନା ଅଧିବାସ ହୋଇ ରହିଛନ୍ତି ମକର ଚାଉଳ ଭୋଗ ମଣ୍ଡପ ଘରେ। ଏବଂ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ମକର ବେଢ଼ା ଅନୁଷ୍ଠିତ ହେଇଥାଏ। କାଲି ଯେମିତି ନବାଙ୍କ ବେଢ଼ା ହେଇଥିଲା, ସେହିପରି ଆଜି ମକର ବେଢ଼ା ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ମକର ଚାଉଳକୁ ଧରି ସେବାୟତମାନେ ଘଣ୍ଟ ଛତ୍ର କାହାଳ କଳା ସହିତ ତଳୁଛ ପଟୁଆରର ସହିତ ମକର ଚାଉଳ ତିନି ବେଢ଼ା ବୁଲିବ। ମହାଭୋଇମାନେ ଦହି ଆଣିକିରି ମହାପ୍ରଭୁଙ୍କ ପାଖରେ ଦେବେ, ତାହା ସମର୍ପିତ ହେବ। ଗୁଡ଼ିଆମାନେ ମହାପ୍ରଭୁଙ୍କର ଫେଣା ସାକର ତାହା ମଧ୍ୟ ଆସି ବେଢ଼ା ବୁଲିକିରି ପ୍ରଭୁଙ୍କ ପାଖରେ ଯିବ। ବଡ଼ ଆନନ୍ଦର କଥା, ବଡ଼ ରସିକ ଠାକୁର ସିଏ।
ସତରେ ଭିତର ବେଢ଼ାରେ ଭଜନ କୀର୍ତ୍ତନର ତାଳେ ତାଳେ ବୁଲୁଥିବ,
ସେ ଯେଉଁ କାହାଳି ବାଜୁଥିବ, ସେ ଯେଉଁ କାହାଳି ବାଜୁଥିବ, ସେ ଯେଉଁ ଡାକ ପଡ଼ୁଥିବ, ଶରୀର ରୋମାଞ୍ଚିତ ହେଇଯାଏ। ବଡ଼ ରସିକ ଠାକୁର ଆଜି ବିଶ୍ୱର ସର୍ବ ମାନେ ବୃହତ୍ତମ ପାନ, ବଡ଼ ରସିକ ଠାକୁର କାଳିଆ ସାଆନ୍ତ। ସକାଳ ଧୂପରେ ପାନ, ମଧ୍ୟାହ୍ନ ଧୂପରେ ପାନ, ସନ୍ଧ୍ୟା ଧୂପରେ ପାନ, ରାତିରେ ଶୋଇଲା ବେଳକୁ ଖିନି ପାନ, ପାନ ନ ଖାଇଲେ ନିଦ ହେବନି। ଆଜି ବିଶ୍ୱର ସର୍ବ ବୃହତ୍ତମ ପାନ, ଯାହା ଖିଲି ପାନ ଏବଂ ଛାଚି ପାନ, ନଳି ପାନ, ତାହା ପ୍ରସ୍ତୁତ ହୋଇ ହଡ଼ପମାନେ ତାଟ ଗୋଟିଏ ଗୋଟିଏ ପାନକୁ ହାରାହାରି 10-15 ଜଣ ଯାଏ ହଡ଼ପ ନାୟକ ସେବାୟତମାନେ ଧରି ତଳୁଛ ପଟୁଆର ସହିତ ମନ୍ଦିର ପରିକ୍ରମା କରି ଶ୍ରୀ ମହାପ୍ରଭୁଙ୍କର ଛାମୁରା ଆସି ଥୁଆଯିବ। ପୂଜା ପଣ୍ଡା ମହାପ୍ରଭୁଙ୍କ ପଞ୍ଚୋପଚାରରେ ପୂଜା କରିବେ। ଆଜି ମକର ସଂକ୍ରାନ୍ତି ଉତ୍ତରାୟଣ ଯାତ୍ରା, ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁରାଶିରୁ ମକରାକୃତି ହେଇ ମକର ରାଶିକି ପ୍ରବେଶ କରୁଥିବା ଆଜି ଉତ୍ତରାୟଣ ଯାତ୍ରା ଅତ୍ୟନ୍ତ ଶୁଭ ଯାତ୍ରା, ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ମହାପ୍ରଭୁଙ୍କର। ଇଏ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିବ। ଏବଂ ମକର ସଂକ୍ରାନ୍ତି ଦ୍ୱାଦଶ ଯାତ୍ରା ହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପତି ମହାପାତ୍ରେ ବୁଧିରସ୍ତ ପୂଜାପଣ୍ଡା ତିନି ବାଡ଼ରେ ରହିକରି ମହାପ୍ରଭୁଙ୍କୁ ବନ୍ଦାପନା କରିବେ। ଏବଂ ଘରେ ଘରେ ଆଜି ମକର ଚାଉଳ, ମକର ଧନୁ ସଂକ୍ରାନ୍ତିର ଆକର୍ଷଣ ହେଲା ମକର ମୁଆଁ।
ପୁଣି ମକର ମୁଆଁ।
ଏବଂ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ମୁଆଁ ଭୋଗ ଲାଗେ। ଆଜି ମୁଆଁ ଭୋଗ ଶେଷ ଏବଂ ଆଜି ଗତକାଲିଠୁ ପହିଲି ଭୋଗ ଶେଷ ହୋଇଛନ୍ତି। ଆଜି ମକର 84 ବେଶରେ ଜଳ କବର ଚୂଳ ମହାପ୍ରଭୁ ଲାଗି ହେଇ ଯେଉଁ ସୁନ୍ଦର ଆକର୍ଷଣୀୟ ବେଶ, ଗତକାଲି ନବାଙ୍କ ବେଶରେ ଲୋକମାନେ ରାତିରେ ଦର୍ଶନ କରିଥିଲେ, ମଙ୍ଗଳ ଆଳତୀ ପରେ ଦର୍ଶନ କଲେ। ଏବଂ ଆଜି ମହାପ୍ରଭୁଙ୍କର ମକର 84 ବେଶରେ ପ୍ରଭୁଙ୍କୁ ଦର୍ଶନ କଲେ 84 ଲକ୍ଷ ଜୀବ ଯୋନିରୁ ଉତ୍ପତ୍ତି ହୋଇଥିବା ସମସ୍ତ ଜୀବମାନେ ଉଦ୍ଧାର ପାଇଥାନ୍ତି। ବଡ଼ ପବିତ୍ର ଦିବସ। ଏବଂ ଘରେ ଘରେ ମକର ସହିତ ମଠ ବାଡ଼ି 16 ଶାସନ 32 କରବାଡ଼ 7 ସାହି 42 କନ୍ଦି ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକଠାରେ ମକର ଚାଉଳ ଲାଗେ। ଏବଂ ବଡ଼ କଥା ହେଲା, ଲୋକ ବରି ସ୍ନେହ ଭାବର ଆଦାନ ପ୍ରଦାନ ହେଉଛି ମକର ଚାଉଳ। ଲୋକ ମକର ପରସ୍ପର ପରସ୍ପରକୁ ଦେଇ ମିତ ବସନ୍ତି, ମକର ବସନ୍ତି, ମକର ବୋଲି ସମ୍ବୋଧନ କରି ବନ୍ଧୁ ବାନ୍ଧବ ଭିତରେ ଡକାଡକି ହୁଅନ୍ତି।
ଇଏ ଏକ ପବିତ୍ର ପର୍ବ ଏବଂ ତେଲୁଗୁମାନଙ୍କର ଏହା ନବବର୍ଷ। ତେଣୁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ।
ଆଜି ରାମାନନ୍ଦୀ ଚିତା।
ନିଶ୍ଚିତ ଏହି ରାମାନନ୍ଦୀ ଚିତା କାହିଁକି ଲଗାଯାଏ, ଲୋକଙ୍କ ମନରେ ଭିତରେ ବହୁ ପ୍ରଶ୍ନ ଥାଏ। ଦିନେ ରାମାନୁଜାଚାର୍ଯ୍ୟ ଚାହିଁଥିଲେ ଏ ଜାଗାରେ ବ୍ରାହ୍ମଣ ଇତର ଜାତି କେହି ସେବା କରିବେ ନାହିଁ, ସମସ୍ତଙ୍କୁ ସେ କେବଳ ବ୍ରାହ୍ମଣ ହିଁ ସେବା କରିବେ। ପ୍ରଭାବ ପକେଇଲେ ମନ୍ଦିର ମକର ସଂକ୍ରାନ୍ତିର ପୂର୍ବଦିନ ଚୁନରା ସେବକ ମନ୍ଦିରକୁ ସଂସ୍କାର କଲେ, ଚୂନ ଲଗାଗଲା, ରାମାନନ୍ଦୀ ତିଳକ ଆଜି ଲଗାଗଲା ଏବଂ ମହାପ୍ରଭୁଙ୍କର ସେବାୟତମାନେ ପ୍ରଭୁଙ୍କ ପାଖରେ ନିଉଚାଳି ପଡ଼ିଲେ। କେବଳ ଯଦି ବ୍ରାହ୍ମଣ ସେବା କରିବ ତେବେ ଅନ୍ୟତ୍ର ଜାତିମାନେ ସେବା କିପରି କରିବେ? ମହାପ୍ରଭୁ ବଡ଼ ଦୟାଳୁ, ବଡ଼ କରୁଣାମୟ ଏବଂ ଗରୁଡ଼ଙ୍କୁ ନିର୍ଦ୍ଦେଶ ଦେଇ ମହାପ୍ରଭୁ ରାମାନୁଜାଚାର୍ଯ୍ୟଙ୍କୁ ରାମାନୁଜା କୋଟକୁ ନେଇଗଲେ। ଆପଣ ଜାଣନ୍ତୁ, ଏହା ପ୍ରପନ୍ନାମୃତ ଗ୍ରନ୍ଥ, ଯାହାକି ରାମାନୁଜ ସମ୍ପ୍ରଦାୟର ମୂଳ ଆଧ୍ୟାତ୍ମିକ ଗ୍ରନ୍ଥ, ଏ ଗ୍ରନ୍ଥରେ ପ୍ରକାଶିତ ହୋଇଛନ୍ତି। ଏବଂ ଏ ରାମାନୁଜ ସମ୍ପ୍ରଦାୟରୁ ଆପଣଙ୍କର ଯେଉଁ ଏ ବେଶ ଯେଉଁ ହେଉଛି ମଧ୍ୟ ଆପଣ ଦେଖିବେ, ଠିକ୍ ତିରୁପତି ବାଲାଜୀଙ୍କ ପରି ନବାଙ୍କ ବେଶରେ ମହାପ୍ରଭୁ ଦେଖାଯାଆନ୍ତି। ଶଙ୍ଖ, ଚକ୍ର, ହଳ, ମୁସଳ ଏବଂ ଜଳକବର ଚୂଳ, ଯାହାକୁ ଦେଖିଲେ ସ୍ୱୟଂ ଗୋବିନ୍ଦଙ୍କ ପରି ସେ ଦର୍ଶନ ଦିଅନ୍ତି। ତେଣୁ ଏହା ଏକ ମହାନ ପବିତ୍ର ଦିବସ। ଆଜିର ଏ ପବିତ୍ର ଦିବସରେ ଜଗନ୍ନାଥଙ୍କୁ ସ୍ମରଣ କରିବା ଏବଂ ସମସ୍ତ ଶୁଭକାମ ଆଜିଠାରୁ ଅୟମାରମ୍ଭ ହୋଇଥାଏ ଉତ୍ତରାୟଣ ଯାତ୍ରା ମହାପ୍ରଭୁଙ୍କ ସୂର୍ଯ୍ୟନାରାୟଣଙ୍କର ବୋଲି।
ନିଶ୍ଚିତ ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଥାଏ। ଆଉ ଯିଏ ସେଇ ଅନନ୍ୟ ସେ ଦୁର୍ଲଭ ବେଶ ଚର୍ମ ଚକ୍ଷୁରେ ଦେଖିବ, ଅନନ୍ତ କୋଟି ପୁଣ୍ୟ ପ୍ରାପ୍ତି ଲାଭ କରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।